ଆନନ୍ଦପୁରରେ ବିଜେପିକୁ ପାଣି ପିଆଇବେ ଯୁବନେତ୍ରୀ ଝାନ୍ସୀ ରାଣୀ। ବିଜେପିରୁ ଟିକେଟ କଟିବା ପରେ ପ୍ରତିଶୋଧ ନେବାକୁ ରେଡି ହେଲେଣି ଝାନ୍ସୀ ରାଣୀ ଦାସ। ହଁ ଦର୍ଶକ ବନ୍ଧୁ, ଏଥର ଆନନ୍ଦପୁରରେ ଦେଖିବାକୁ ମିଳିବ ଜୋରଦାର ଫାଇଟ୍। ତିନି ଦଳର ପ୍ରାର୍ଥୀଙ୍କୁ କଡା ଟକ୍କର ଦେବେ ସ୍ୱାଧୀନ ପ୍ରାର୍ଥୀ ଝାନ୍ସୀ ରାଣୀ ଦାସ। ଖାସ କରି ବିଜେପି ଠାରୁ ଟିକେଟ କଟିବାର ପ୍ରତିଶୋଧ ନେବାକୁ ରେଡି ହେଲେଣି ଝାନ୍ସୀ। କେଉଁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ହେଉଛନ୍ତି ଝାନ୍ସୀ ରାଣୀ। ଜଣେ ଲୋକପ୍ରିୟ ସମାଜସେବୀ ହେବା ସହ ରାଜନୀତିରେ ତାଙ୍କର ଦବଦବା ରହିଆସିଛି। ଆଉ ଏହାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସେ ଏଥର ନିର୍ବାଚନରେ ଭାଗ ନେବାକୁ ଅଣ୍ଟା ଭିଡ଼ିଥିଲେ ଏବଂ ବିଜେପିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଦଳରେ ମିଶିବାର କିଛି ଦିନ ପରେ ସେ ନିରାଶା ହୋଇଥିଲେ, କାରଣ ଯେଉଁ ଉଦ୍ଦେଶ୍ୟ ନେଇ ସେ ଦଳରେ ସାମିଲ ହୋଇଥିଲେ, ଦଳରେ ସେ ଉଦ୍ଦେଶ୍ୟ ପୂରଣ ହୋଇପାରିଲା ନାହିଁ। ଝାନ୍ସୀ ରାଣୀଙ୍କ ନେତୃତ୍ୱରେ ଏଥର ବିଜେପି ଆନନ୍ଦପୁରରେ ଦୀର୍ଘ 20 ବର୍ଷ ପରେ ପଦ୍ମ ଫୁଟାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଏପରି କିଛି ବି ହେଲାନି। ଦଳ ଝାନ୍ସୀଙ୍କ ବଦଳରେ ଆଲୋକ ସେଠୀଙ୍କୁ ଟିକେଟ ଦେଲା। ଦଳରେ ଏଭଳି ନିଷ୍ପତ୍ତି ଉପରେ ଖପ୍ପା ହୋଇ ବିଜେପିରୁ ଇସ୍ତଫା ଦେଇଥିଲେ ଝାନ୍ସୀ ଏବଂ ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଇ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଏହା ସହ ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଘର ଘର ବୁଲି ତାଙ୍କ ନିର୍ବାଚନୀ ଚିହ୍ନରେ ଭୋଟ ଦେବାକୁ ଅପିଲ ମଧ୍ୟ କରୁଛନ୍ତି। ତେବେ ପୂର୍ବରୁ ମଧ୍ୟ ତାଙ୍କ ସଂଗଠନ ସୁଦୃଢ଼ ଥିବାବେଳେ ଏଥର ସେ କିପରି ଆନନ୍ଦପୁରରେ ବିଜୟୀ ହେବେ, ସେ ନେଇ ଭିନ୍ନ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ତେବେ ଦେଖାଯାଉ ଆନନ୍ଦପୁରରେ ଝାନ୍ସୀରାଣୀ କିପରି ବିଜେପିକୁ ପାଣି ପିଆଉଛନ୍ତି ଏବଂ ନିଜେ କିପରି ଶାସନ ଗାଦିରେ ବସୁଛନ୍ତି।
Bureau report, The News Today.